ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପା ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚ୍ୟାନେଲ୍ ଯଦି ନୂଆ ଆପଣ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆପଣଙ୍କ ସପୋର୍ଟ ମୋତେ ସବୁବେଳେ ଦରକାର। ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋ ଉପରେ ଏମିତି ହିଁ ଥାଉ। ତ ଏବେ ତ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟାବେଳେ ଛାତ ଉପରର ଭ୍ୟୁ କିଛି ଏମିତି ହିଁ ଅଛି। ତ ମୁଁ ଛାତ ଉପରେ କେଥିପାଇଁକି ଆସିଛି? ଲୁଗାପଟା ତ ବହୁତ ସାରା ଶୁଖେଇଥିଲି, ନେବା ପାଇଁକି ଆସିଛି। ତା ସହିତ ଛାତ ବି ସଫା କରିବାର ଅଛି, କାହିଁକି ନା ପୁଅ ବାଣ ଫୁଟେଇକି, 2 ଦିନ ହେଲା ବାଣ ଫୁଟେଇକି ଏମିତି ଅବସ୍ଥା ହାଲ କରିଛି ଛାତର। କାରଣ ଛାତରେ ମୁଁ ବି ତ ଚଲାବୁଲା କରୁଛି, ସକାଳେ ଏକ୍ସରସାଇଜ୍ ଛାତ ଉପରେ ମୁଁ ହିଁ କରେ। ତେଣୁ କରିକି ପୁଅ ଏମିତି କରିଛି। ମୋତେ କେହି ପଦେ କହିବା ପୂର୍ବରୁ ତ ମାଉସୀ କାଳେ ଘର ଓନର୍ ବିଗିଡ଼ିବେ, କ'ଣ କରିବେ, ସେ ବିଗିଡ଼ନ୍ତିନି କେବେ। ଫିର୍ ବି କାଳେ ତାଙ୍କ ମନରେ ଭାବିବେ କି ପୁଅ ଏମିତି କରିଛି, ସେ ଲୋକ ଡାକି ସଫା କରିବେ ନା, ସେମିତି କିଛି ନାହିଁ। ତ ମୁଁ ସଫା କରିଦେବା ହିଁ ଭଲ। ମାଉସୀ ମନା କରିଥିଲେ, ଫେର୍ ବି ମୋତେ ଭଲ ଲାଗିଲାନି। ମୁଁ କହିଲି, ନାଇଁ ନାଇଁ, ମୁଁ କରିଦେବି। ତ ନିଜ କାମ ନିଜେ କରିବାରେ ମୋତେ କେଉଁ କେତେବେଳେ ବି ଟିକେ ମାନେ ସଙ୍କୋଚ ମନୋଭାବ ଆସେନି। ତ ମୁଁ ଦେଖୁଛି ଛାତର ହାଲ, ପୁଅ କ'ଣ କରିଛି, ତାପରେ କ୍ଲିନ୍ କରିବା। ଦେଖନ୍ତୁ ଛାତର ଅବସ୍ଥା, ପବନ କ'ଣ କରିଥିଲା। ତାମାନେ ଚାରିଆଡ଼େ ଖାଲି ବାଣ ଫୁଟେଇକି ତାର ଖୋଳ ପୁରା ଚାରିଆଡ଼େ ହିଁ ପକେଇଥିଲା, ପୁରା ବିଛାଡ଼ିକି ପକେଇଛି। ତ କିଏ ମୋତେ କାହିଁ ପତେ ଗାଳି କରିବ, ମୋତେ ଭଲ ଲାଗିଲାନି। ମାଉସୀ କିଛି କହିବେନି, କାହାକୁ ଡାକି ଝାଡ଼ୁ କରା କରିଥାନ୍ତେ। ମୋତେ ଠିକ୍ ଲାଗିଲାନି, ଯେହେତୁ ମୋ ଛୁଆ ଏମିତି କରିଥିଲା। ତ ସେଥିପାଇଁ ଗୋଟିଏ ଛୁଆ ହିଁ କରିଛି, କାହିଁକିନା କେହି ବି ଆଉ ତ ଛୁଆ ଆସିନଥିଲେ, ସେଇ ଗୋଟିଏ ପିଲା ଏମିତି କରିଛି। ତ ମୋତେ ଠିକ୍ ଠାକ୍ ଲାଗିଲାନି। ମୁଁ କହିଲି ନିଜେ ଝାଡ଼ୁ କରିଦେବି। ତ ଦେଖନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିକି ମୋ ମାନେ ଡଷ୍ଟ ଉଡ଼ିବ ବୋଲି, ମୁଁ ଡଷ୍ଟ ଆଲର୍ଜିକ୍ ଅଛି, ସେଥିପାଇଁ ମୁହଁରେ ବାନ୍ଧିକି ସଫା କରିନେଲି ଛାତଟାକୁ। ତ ଫାଇନାଲ୍ ଦେଖନ୍ତୁ ଛାତର ଅବସ୍ଥା କ'ଣ ହେଇଥିଲା। ଏବେ ଝାଡ଼ୁ କରିସାରିଲା ପରେ ଫାଇନାଲ୍ ଲୁକ୍ ଦେଖନ୍ତୁ। ତ ଏଠି ବର୍ଷା ହେଇକି କିଛି କାଗଜ ସବୁ ଛାତରେ ଲାଗିଯାଇଛି, ଛାଡ଼ୁନଥିଲା। ଆଉ ଗୋଟେ ପିଲା କେତେ ସାରା ବାଣ ଫୁଟେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁଯାକ ଖୋଳ ଗଦେଇଛି। ଦେଖନ୍ତୁ, ଏତିକ ଏତିକ ତ ସବୁଯାକ ଖୋଳ ମୁଁ ସବୁ ଝାଡ଼ୁ କରିସାରିଲି। ତ ମୁଁ ଛାତ ଝାଡ଼ୁ କରିସାରିଛି। ମୋ ଅବସ୍ଥା ଦେଖନ୍ତୁ, ସେତେବେଳୁ ହିଁ ଆସିକି ପେଟେଇଛି ଏଠି, ମୁଁ ଝାଡ଼ୁ କରୁଛି। ତ ମୁଁ ଯେହେତୁ ହେୟାର ୱାଶ୍ କରିଥିଲି ମୁଁ, ତ ସେଥିପାଇଁ କି ଅଳିଆ ଗୁଡ଼ାକ ପଶିଯିବ ବୋଲିକି ମୁହଁରେ ଆଉ ମୁଣ୍ଡରେ ବାନ୍ଧିକି ହିଁ ଝାଡ଼ୁ କରିଥିଲି। କେତେ ସୁନ୍ଦର ଲାଗିଲା ଛାତଟା, ପୁରା ଅସନା କରି ପକେଇଥିଲା। ମୋତେ ଅସନା ହେଲେ ଭଲ ଲାଗେନି। ତ ମୁଁ ଲୁଗାପଟା ଶୁଖିବାକୁ ଆସିଲା ବେଳେ ମୋତେ ବିରକ୍ତି ଲାଗୁଥିଲା। ଫାଇନାଲି ମୁଁ କହିଲି ଆଜି ଖରିକି ଦେବି। ତ ଭଲସେ ଝାଡ଼ୁ କରିଦେଇଛି। ଚାଲନ୍ତୁ। ତ ଏଠି ମୁଁ ଝାଡ଼ୁ ଭଲସେ ଛାତ ଉପରେ ବି ଝାଡ଼ୁ ଭଲସେ କରିନେଲି। ତଳକୁ ଆସିଲା ପରେ ଘର ଦ୍ୱାର ଭଲସେ ଝାଡ଼ୁ କରିସାରିଲା ପରେ ଡ୍ରେସ୍ ଚେଞ୍ଜ କରିନେଲି। ତ ବହୁତ ଧୂଳିମୂଳି ହେଇଥିଲି, ତ ସେଥିପାଇଁ କି ଧୁଆଧୁଇ ହେଇଗଲା ପରେ ଭଗବାନଙ୍କୁ ସନ୍ଧ୍ୟା ଦେଲି। ତ ବହୁତ ଆଜି ତରତରରେ ହିଁ ସନ୍ଧ୍ୟା ଦେଇଛି, କାହିଁକିନା ଯେହେତୁ ମୁଁ ଟିକେ ବାବାଙ୍କ, ଶନି ବାବାଙ୍କ ମନ୍ଦିର ଯିବାର ଅଛି, ଶନିବାର ଅଛି ଆଜି। ତ ଘରେ ଧୂପ ଦୀପ ଦେଇ ସାରିଲା ପରେ ମୁଁ ପ୍ରେୟାର ବି କରିନେଲି ତା ଭିତରେ। ତ ପ୍ରେୟାର କରିସାରିକି ବାହାରିଲି ଶନି ବାବାଙ୍କ ମନ୍ଦିର, କାରଣ ଶନିବାର ଦିନ ମୁଁ ଶନି ବାବାଙ୍କ ମନ୍ଦିର ଯାଏ, କାହିଁକିନା ଶନିର ଦଶା ଯାକ ପଡ଼ିଥାଏ। ତ ଶନି ବାବାଙ୍କ ମନ୍ଦିର ଗଲେ ସେ ରିଷ୍ଟ ଖଣ୍ଡନ ହୁଏ। ତ ସେଇଠି ଯାଇକି ମୁଁ ବି ମାନେ ମୁଣ୍ଡିଆ ମାରିଲି, ଦୀପ ଲଗେଇଲି। ତା ସହିତ ଆଜି ଆଳତି ହେଉଥିଲା, ଯାହା ସୌଭାଗ୍ୟ ଦର୍ଶନ ବି ମୁଁ ଆଳତି କରିଦେଲି, ଶନି ବାବାଙ୍କ ଆଳତି ଦର୍ଶନ କଲି। ତାପରେ ଚାଲିଲି ମଙ୍ଗଳାବାଗ ଦୁର୍ଗା ମନ୍ଦିର, ତାପରେ ହନୁମାନଜୀଙ୍କ ମନ୍ଦିର, କାହିଁକିନା ଆଜି ହେଉଛି ଶନିବାର। ଦର୍ଶନ କରିସାରିଲା ପରେ ମେଲୋଡ଼ି ଦେଖିବା ପାଇଁ ଗଲି। ସେଠି ମୋର ଚିହ୍ନା ଛୁଆଟେ ମୋ ସହିତ ଦେଖା ହେଇଗଲା। ମୁଁ ଆଗରୁ ରହୁଥିଲି, ସେ ଯେଉଁଠି ରହୁଥିଲି ସେ ଛୁଆ ବି ସେଇଠି ରହୁଥିଲା। ତ ଏଠି ଦୀପ୍ତିରେଖା ସିଙ୍ଗର, ଦୀପ୍ତିରେଖା ମ୍ୟାଡ଼ାମ୍ ଆସିଥିଲେ, ବହୁତ ଗୀତ ନାଚ ହେଉଥିଲା। ତ ଟିକେ ଦେଖିନେଲି। ଦେଖିନେଲା ପରେ ଚାଲନ୍ତୁ ମାଆଙ୍କ ଦର୍ଶନ ବି କରିଦିଅନ୍ତୁ। ଏଠି କାଳୀ ମାଆଙ୍କ ଦର୍ଶନ ବି କରିନେଲି ମୁଁ। ତ ଦର୍ଶନ କରିସାରିଲା ପରେ ଦେଖନ୍ତୁ ମଙ୍ଗଳା କେତେ ଗହଳି, ଆସିଗଲି ରୁମକୁ।
ତୁ ଆସି କ'ଣ ସେତେବେଳେ କ'ଣ କରୁଥିଲୁ? ତୁ ତ କେତେବେଳେ ଟ୍ୟୁସନ୍ ଛୁଟି ଗଲେଣି। କୋଉଠି ବସିଥିଲୁ? ପୁଣି ମିଛ। ମାଉସୀ ଫୋନ କଲୁନୁ? ମିଛ, ମୋଟେ ଫୋନ ଆସିନି ମତେ। ମୋଟେ ଫୋନ ଆସିନି, ଆସିନି ଫୋନ ମତେ। ଆଉ ଯା ନା, ବହୁତ ଗହଳି ଅଛି ସେଠି।
ଇଏ ପଳେଇଲା ଆଉ।
ହଁ, ଦୀପ୍ତିରେଖା, ହଁ, ସେ ପୁଣି ପା ଆସିବ ଗାଇବ।
ଅସୀମା ପଣ୍ଡା ହେଇଯିବ।
ଅସୀମା ପଣ୍ଡା ହେଇଛି।
କାଲି ଇରା ଆସିଥିଲା, ଆଜି
ଆ।
ବ୍ୟାଗ ଧର, ମୁଁ ଯାଇପାରିବିନି।
ତୁ ଲାଟ୍ରିନ୍ ଯିବୁ ଯେ କହୁଛୁ ମତେ ଲାଗୁଛି। ବ୍ୟାଗଟା ମତେ ଧରେଇ ଦେଇକି ପାରେ ଗଲା ମେଲୋଡ଼ି ଦେଖିବା ପାଇଁ। ତ ମୁଁ ବି ବହୁତ ସମୟ ଠିଆ ହେଇ ଦେଖୁଥିଲି।
ଦୀପ୍ତିରେଖା, ସିଙ୍ଗର ଦୀପ୍ତିରେଖା ମ୍ୟାଡ଼ାମ୍ ଆସିଥିଲେ। ଏବେ ବି ଅସୀମା ପଣ୍ଡା ଆସିଛନ୍ତି ନା କ'ଣ। ମୋର ଠିଆ ପେସେନ୍ସ ନଥିଲା, ପଳେଇ ଆସିଲି। ପୁଅ ଗଲା। ତ ଆକ୍ଚୁଆଲି ରୋଷେଇବାସ ବି ହେଇନି ବୋଲି ମୁଁ ପଳେଇ ଆସିଲି। ଆଉ ଛିଡ଼ା ହେଇକି ଗୋଡ଼ ହାତ କହିଲାଣି। ତ ଆକ୍ଚୁଆଲି ମୁଁ ବାବାଙ୍କ ମନ୍ଦିର ଯାଇଥିଲି, ଶନି ବାବାଙ୍କ ମନ୍ଦିର ଆଉ ବଜରଙ୍ଗବଲୀଙ୍କ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର। ତ ମୁଁ ଦର୍ଶନ କରିକି ପଳେଇ ଆସିଲି। ଭାବିଥିଲି କ'ଣ କରିବି ଘରେ ଏକଲା, ସେଥିପାଇଁ ଟିକେ ଛିଡ଼ା ହେଇକି ଦେଖିଦେଲି। ତ ସେଠି ମୁଁ ଆଗରୁ ଯେଉଁ ପୁରୁଣା ଘରେ ରହୁଥିଲି, ସେଇ ଛୁଆଟା ବି ଟିକେ ଦେଖାହେଲା, ତା ସାଙ୍ଗେ ଟିକେ ବି କଥା ହେଇଗଲି। ଦେନ୍ ତାପରେ ପୁଅର ମିସ୍ ବି ଦେଖାହେଲେ, ତାଙ୍କ ସହିତ ଟିକେ କଥା ହେଲି, ତାପରେ ପଳେଇ ଆସିଲି। ଆସିଲା ବେଳକୁ ପୁଅ ଟ୍ୟୁସନ୍ରୁ ପଳେଇ ଆସିଥିଲା। ତ ଆସିକି ତାକୁ ଠିଆ ହେଇଥିଲା, ମୋତେ ଆଉ ଫୋନ୍ କରିନି, କହୁଛି ମୁଁ ଫୋନ୍ ମାରିଥିଲି, ମାନେ ମାଉସୀଙ୍କ ଫୋନ୍ରୁ ଫୋନ୍ କରେ ଯେତେବେଳେ ମୁଁ ନଥାଏ, କୁଆଡ଼େ ଯାଇଥାଏ ଯଦି। ତ ସିଏ ଏବେ ପଳେଇଲା ଦେଖିବା ପାଇଁ କି ମେଲୋଡ଼ି। ତ ମୁଁ ଯାଉଛି ରୋଷେଇ କରିବି। ହୋ, ଚାଲି ଚାଲି ଦେହ କ'ଣ ହେଇଛି। ଏତେ ଗହଳି, ଏତେ ଗହଳି ମାର୍କେଟ, ଆଉ କୁହନ୍ତୁନି। ତ ସେ ମେଲୋଡ଼ିର ସେକେଣ୍ଡ ଦିନ। ତ ଦୀପାବଳି ତ ହୁଏନି, ଦୀପାବଳି ପରଦିନ କାଲି, ଗତକାଲି ହେଇଥିଲା ବା ଆଜି ବି ହେଇଥିଲା। ତ ବହୁତ ଶୀଘ୍ର ବନ୍ଦ କରିଦେଉଛନ୍ତି, 10ଟା ବେଳୁ ବନ୍ଦ କରିଦେଉଛନ୍ତି। ସେଥିପାଇଁ କି ବହୁତ ଶୀଘ୍ର ବି ଷ୍ଟାର୍ଟ ହେଇଥିଲା ଆଉ 10ଟା ବେଳେ ବି ସରିଯିବ। ଭାବିଲି ଟିକେ ଦେଖିତା, ମୋତେ ବହୁତ ପସନ୍ଦ ମେଲୋଡ଼ି, କିନ୍ତୁ ଲୋକ ଏତେ ଗହଳିରେ ମୋ ଗୋଡ଼ ତ ଠିଆ ହେଇ ମୋ ଗୋଡ଼ ବି ବିନ୍ଧିଲା। ତ ଏତେ ଗହଳି ଦେଖି ମୁଣ୍ଡ ବି ବୁଲିଲା, ଆଉ ସେଥିପାଇଁ ପଳେଇ ଆସିଲି। ଚାଲନ୍ତୁ ରୋଷେଇ କରିବି।
ତ ମୁଁ ରୁମ୍କୁ ଆସିସାରିଲା ପରେ ପୁଣି ପୁଅର ସ୍କୁଲର ପ୍ୟାଣ୍ଟଟା ଚିରି ଯାଇଥିଲା। ଭାବିଲି ସ୍କୁଲ ଯିବ ପୁଅ, ତ ସେଥିପାଇଁ କି ତରବର ହେଇକି, ଯେହେତୁ ଲେଟ୍ ହେଇଗଲାଣି, ଭାବିଲି ଦୋକାନ ବନ୍ଦ ହେଇଯାଇଥିବ। ତାର ବକ୍ସି ବଜାର ଚାଲି, ବକ୍ସି ବଜାର ବାଟରେ ମାଛ ବଜାରରେ ବି ହେଉଥିଲା, ମେଲୋଡ଼ି ହେଉଥିଲା। ମାନେ ସେ କ୍ରସ୍ କରିକି ଗଲି, ମୁଁ ଗୀତା ଫ୍ୟାସନ୍ରୁ ପ୍ୟାଣ୍ଟ ନେଇକି ଆସିଗଲି।
ଏବେ ସରିଯାଇଛି ମୋର ସବୁ କାମ। ତ ଆକ୍ଚୁଆଲି ପୁଅ ନା ଭିଡ଼ିଓକୁ ଆସିବା ପାଇଁ ତାର ପସନ୍ଦ, ତା ଇଚ୍ଛା ହେଇଥିଲେ ଆସିବ, ଇଚ୍ଛା ନ ହେଇଥିଲେ ଆସିବନି। ଆଉ ନା ଟିକେ କ୍ୟାମେରା ଧରିବା ପାଇଁକି ପ୍ରସ୍ତୁତ। ତେଣୁକରି ମୋତେ ସପୋର୍ଟ ହିଁ କାହାର ନାହିଁ। ତ କ'ଣ କରିବା, ଯେ ଏକୁଟିଆ ଯେତିକି ପସିବୁଲ୍ ସେତିକି ହିଁ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେକେଣ୍ଡ କଥା ହେଲା, ମୁଁ ଯେମିତିକା ଯାଇଥିଲି ବାବା ଶନି ବାବାଙ୍କର ମନ୍ଦିରକୁ। ଆକ୍ଚୁଆଲି ଏଇଟା ସତ କଥା, ଯଦି ଶନି ଦଶା ପଡ଼ିଥାଏ ତାହେଲେ ଯେତେବେଳେ ରାଜା ହେଲେ ବି ଯୋଗୀ ହେଇଯାଏ, ସେମିତିଆ କିଛି ଘଟଣା ଘଟେ। ଜଣେ ମୋତେ ସେ ମାନେ ଏମିତି ଅଚାନକ କହିଥିଲେ କି ନାଇଁ, ଶନି ଦଶା ପଡ଼ିଛି ବୋଧେ, ସେଥିପାଇଁ କି ଏତେ ସବୁ ପ୍ରୋବ୍ଲେମ୍ ହେଉଛି। ଶନିବାରଙ୍କ ମନ୍ଦିର ଯିବା ପାଇଁକି ପ୍ରତି ଶନିବାର। ତ ଯାହା ହଉ, ମୁଁ ତ ଜାଣିନଥିଲି ସେସବୁ ବିଷୟରେ। ଆଉ ସେଇ ମାନେ ଜଣେ ଭାଇଙ୍କ କଥା ଶୁଣିଲା ପରେ ମୁଁ ଯାଇକି ମନ୍ଦିର ଦର୍ଶନ କରିକି ଆସୁଛି। ମୁଁ ଜାଣିନି ଭଗବାନଙ୍କର କ'ଣ ଇଚ୍ଛା, ଆଉ ସେଇ ଶନି ବାବାଙ୍କର କେଉଁ ପର୍ଯ୍ୟନ୍ତ ରହିବ, ଶନି ଦଶା କେଉଁ ପର୍ଯ୍ୟନ୍ତ ରହିବ, ମୁଁ ତ ଜାଣିନି। ଏଇଟା ହିଁ ସତ କଥା, ଆମ ପୁଅର ହିଁ ଶନି ଦଶା ପଡ଼ିଥିଲା, ମୋ ଭାଇଟାର। ତ ତାର ବହୁତ କିଛି ପ୍ରୋବ୍ଲେମ୍ ହେଉଥିଲା। ଏବେ ଯାହା ହଉ ଟିକେ ସର୍ଟ ଆଉଟ୍ ହେଉଛି ପ୍ରୋବ୍ଲେମ୍ ଗୁଡ଼ାକ। ତ ସେଥିପାଇଁ ଗାଁ ଗାଁ ମାନଙ୍କରେ ବି ଶନି ମେଳା କରାଯାଏ। କଟକରେ କରାଯାଉଛି, କିନ୍ତୁ ଗାଁ ମାନଙ୍କରେ ମୁଁ ଦେଖିଛି ଯେତିକି, ତ ପ୍ରତି ଶନିବାର 5 ପାଳି କି 7 ପାଳି ଏମିତି କରନ୍ତି। ମୁଁ ତ ସେ ବିଷୟରେ ଜାଣି ହିଁ ନଥିଲି। ତ ମୋର ବି ମେଳା କିଛି ବାକି ଅଛି, ମୁଁ ବି କରିବି। ମୋତେ ବି ସେ କହିଥିଲେ, ଯେଉଁ ଭାଇ କହିଥିଲେ ମନ୍ଦିର ଯାଉଛି, ସେ ସେଇ ଭାଇ ମୋତେ କହିଥିଲେ କି ଶନି ମେଳା କରିବା ପାଇଁକି। ତ କରିନି, ମେଳା ଷ୍ଟାର୍ଟ କରିବି। ଆଉ ରହିଲା କଥା, ମୁଁ ମନ୍ଦିର ଆସିଲା ପରେ ଟିକେ ମେଲୋଡ଼ି ଦେଖିକି ଆସିଗଲି। ଆସିଲା ପରେ ପୁଣି ଯାଇଥିଲି ପୁଅର ପ୍ୟାଣ୍ଟ ଆଣିବା ପାଇଁ, ସ୍କୁଲ ପ୍ୟାଣ୍ଟ, ଗୀତା ଫ୍ୟାସନ୍ ନା କ'ଣ ଏମିତି, ବକ୍ସି ବଜାର। ତ ଯଦିଓ ନେଇକି ଆସିଲି, କିନ୍ତୁ ଆଣିଲା ପରେ ବି ପ୍ୟାଣ୍ଟଟି ହେଲାନି, କାହିଁକିନା ପ୍ୟାଣ୍ଟଟା ବହୁତ, ଆଉ ସେ ମୋତେ ହାତ ଦେଖୁଛି, କୁହନି କୁହନି କହୁଛି। ମୋ ପୁଅ ବହୁତ ପତଳା ଅଛି, ତ ସେଥିପାଇଁ ତାକୁ ପ୍ୟାଣ୍ଟ ହେଲାନି। ଆଉ କ'ଣ କରିବା, ତ ସେଥିପାଇଁ ପ୍ୟାଣ୍ଟଟି ପୁଣି ଏକ୍ସଚେଞ୍ଜ କରିବା ପାଇଁ କାଲି ନେଇକି ଯିବି। କାଲି ବୋଧେ ଭସାଣି ଅଛି, ମୁଁ କହନି, କାଲି ବୋଧେ ଭସାଣି ଅଛି, ମେ ବି ଦୋକାନ ସବୁ ବନ୍ଦ ଥିବ। ଆଉ ଭସାଣି ପରଦିନ ପ୍ରାୟ ଦୋକାନ ବନ୍ଦ ରହେ, ମୁଁ ଜାଣିନି, ପହରଦିନ ଗଲା ପରେ ଜଣାପଡ଼ିବ। ଦିନ ସାରା କେରେ ଆକ୍ଚୁଆଲି ଏତେ ସାରା କାମ ତ ଯଦି ଦେଖେଇ ପାରନ୍ତି, ଆପଣମାନେ ବି ଦେଖନ୍ତେ କେତେ ସାରା କାମ। ପ୍ରତିଟି ଘର ଗୃହିଣୀମାନେ ଜାଣିଛନ୍ତି ଗୋଟେ ଘରରେ କେତେ କାମ, ଯେଉଁମାନେ ତ ବାହାରକୁ ପଳାଉଛନ୍ତି ପଳାଉଛନ୍ତି। ତ ବାହାରକୁ ଗଲେ ବି ମୋତେ ସବୁ କାମ କରିକି ହିଁ ଯିବାକୁ ପଡ଼େ, କାହିଁକି ନା ଘରେ ତ ଯେହେତୁ କେହି ନାହାନ୍ତି।
ତ ଏକା ଜୀବନ ହିଁ ସେଇଆ। ଆଉ ଭାବିଥିଲି ସଣ୍ଡେ ଟିକେ ଲେଟ୍ ନାଇଟ୍ ନା ଲେଟ୍ ପର୍ଯ୍ୟନ୍ତ ଶୋଇବି ବୋଲି ସକାଳେ, କିନ୍ତୁ ତାର ସଣ୍ଡେ ବି କ୍ଲାସ୍ ଅଛି। 8 କ୍ଲାସ୍ ସେ ଏତେ ଭଲ ପଢ଼ୁଛି, ଏତେ ଭଲ ପଢ଼ୁଛି, ତାମାନେ ତାକୁ ପୁଣି ଏକ୍ସଟ୍ରା କ୍ଲାସ୍ ନେବାକୁ ପଡ଼ୁଛି। ସେଥିପାଇଁକା ସେ ତାର କ୍ଲାସ୍ ଅଛି କାଲି ବି, ସଣ୍ଡେ ବି କ୍ଲାସ୍ ଅଛି। କାଲି ତ ଭସାଣି ଅଛି, କେମିତି ଯିବୁ?
ରାତିରେ ସିନା ଗଲେ, ସକାଳୁ ଉଠି ବସ।
ହଉ ତୁ ବା ଦେଖି, ମୁଁ ଅବିକା ମାଛ ବଜାର ଯେଉଁ ଠାକୁରଙ୍କୁ ଦେଖିକି ଆସିଲି। ଅଲରେଡ଼ି ଠାକୁର ମାନେ ଗାଡ଼ିରେ ଇଏ ହେଇସାରିଲେଣି ଯିବା ପାଇଁକା କାଲିକି ହେଲା। ତେଣୁକରି ସାଇ ସେମାନେ ସକାଳେ ସବୁ ପ୍ରତ୍ୟେକ ମେଢ଼ ତାଙ୍କ ସାଇ ଫାଷ୍ଟ ବୁଲନ୍ତି ସକାଳୁ, ଦେନ୍ ତାପରେ ଯାଆନ୍ତି।
କେତେବେଳେ?
ତ ସକାଳୁ ସାଇ ବୁଲନ୍ତି ସେମାନେ।
ଯିବେ କେତେବେଳେ?
ଆଁ?
ଯିବେ କେତେବେଳେ?
ତତେ ଏଇ ମେଡ଼ିକାଲ ପଟରେ ନେଇକି ଯିବାକୁ ପଡ଼ିବ। ଆଉ ମେଡ଼ିକାଲ ପଟରେ ହିଁ ତାକୁ ନେଇକି ସ୍କୁଲ ଛାଡ଼ିବା ପାଇଁ ପଡ଼ିବ, କାରଣ ଯେହେତୁ ତାର 8ରେ ବୋର୍ଡ଼ ଏକ୍ଜାମ୍, ଆମର 7ରେ ଥିଲା, ତ ତାଙ୍କର ବୋର୍ଡ଼ ଏକ୍ଜାମ୍ 8 କ୍ଲାସ୍ରେ ହେଇଯାଇଛି। ସେଥିପାଇଁକା ଟିଚର୍ ମାନେ ବି କଷ୍ଟ କରୁଛନ୍ତି, ତ ଆମକୁ ବି କଷ୍ଟ କରିବା ଦରକାର, କାରଣ ଆମେ ପିଲାଙ୍କ ପାଇଁ ଆମେ କଷ୍ଟ ନ କରିବା, ଖାଲି ଟିଚର୍ ତ କଲେ ହେବନି। ତେଣୁ କରିକି ତାଙ୍କୁ ବି ସାଥ ଦେବା ଦରକାର, ତାଙ୍କୁ ବି କୋଅପରେଟ୍ କରିବା ଦରକାର। ସେଥିପାଇଁକା ଆଉ କାଲି ସ୍କୁଲ ନେଇକି ଯିବି। ତ ଆଉ ଶୀଘ୍ର ଲେଟ୍ରେ କ'ଣ ଉଠିବି, ଶୀଘ୍ର ଉଠିବା ପାଇଁ ହିଁ ପଡ଼ିବ। ପୁଅ କାଲି 7:50 ପାଖାପାଖି ସ୍କୁଲ ଯିବ। ତ ମଣିଷ ଲାଇଫ୍ ହିଁ ଏମିତି କିଛି, ଖାଲି ଖଟ ଖଟ ଖଟ, ଘରେ ଖାଲି କାମ କର, କାମ କର, କାମ କରି କରି ମଣିଷ ଥକି ଯାଉଛି, ପୁରା ହାଲିଆ ହେଇଯାଉଛି। ତ ଚାଲ, ଆଉ ଭିଡ଼ିଓଟିକୁ ମୁଁ ଆଗକୁ ନ ନେଇକି ଏଇଠି ହିଁ ରଖିବି, କାହିଁକିନା ମୁଁ ବହୁତ ଥକିଗଲିଣି। ତ ଚାଲନ୍ତୁ, good night my YouTube family, Jay Jagannath.